ପାପ ସେ କରିଥିଲା 7 ବର୍ଷ ତଳେ ଏବଂ ଏବେ ତା ପାଇଁ ପସ୍ତାଉଛି। 7 ବର୍ଷ ତଳେ କରିଥିବା ଅପରାଧିକ କାଣ୍ଡ ପାଇଁ ଏବେ ପସ୍ତାଉଛି ପୁଞ୍ଜିଲାଲ ମେହେର। ଜଣେ ଉଚ୍ଚ ଶିକ୍ଷିତ ହୋଇ ବି ଏଭଳି ଜଘନ୍ୟ ଅପରାଧ ସେ କାହିଁକି କରିଥିଲା, ତାକୁ ନେଇ ବି ମନରେ ଗଭୀର ଅନୁଶୋଚନା ତାର। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ତଦନ୍ତକାରୀ ଟିମ୍ ଆଗରେ ତାର ଅପରାଧ ନେଇ ଯେଉଁ ସ୍ବୀକାରୋକ୍ତି କରିଛି, ତାର ଆଉ ଏକ ଏକ୍ସକ୍ଲୁସିଭ୍ ଅଂଶ ଓଟିଭିର ହସ୍ତଗତ ହୋଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଲଗାତାର ଭାବରେ ଏ ଘଟଣା ଉପରେ ବର୍ଷ ପରେ ବର୍ଷ ଧରି ନଜର ସେ ବନେଇ ରଖିଛନ୍ତି। ମନୋରଞ୍ଜନ, ଯେତେବେଳେ ଏ କାଣ୍ଡ ସେ ଭିଆଇଥିଲେ, ବୋଧହୁଏ ସେତେବେଳେ ଏ ଅନୁଶୋଚନା ହେଇଥିଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା, ଜୀବନ ବି ଯାଇନଥାନ୍ତା ନବବିବାହିତାଙ୍କର। ଏବଂ ଆଜି ଯେତେବେଳେ ପୁଞ୍ଜିଲାଲ ମେହେର ପସ୍ତଉଛି, ଏଭଳି ପରିସ୍ଥିତି ବି ଆସିନଥାନ୍ତା। କିନ୍ତୁ ବଡ଼ କଥା ହେଉଛି ଯେ ନେଡ଼ିଗୁଡ଼ କହୁଣିକି ବୋହି ସାରିଛି। ଏବେ ଆଇନ ଅଦାଲତରେ ଯେତେବେଳେ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ଅପେକ୍ଷା ମାତ୍ର କେଇ ଦିନ, 28 ତାରିଖରେ ମାମଲାର ରାୟ ସାମ୍ନାକୁ ଚାଲି ଆସିବ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ rarest of the rare case କଥା ସୌମ୍ୟଶେଖରଙ୍କର ମା ବି କହୁଛନ୍ତି ଯେ ଫାଶୀ ଦଣ୍ଡ ଦିଆଯାଉ, କେମିତି ଯୁକ୍ତି ବଢ଼ାଯାଇଥିଲା? କାରଣ ପାରିପାର୍ଶ୍ୱିକ ପ୍ରମାଣ ହିଁ ଥିଲା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ହିଁ ଥିଲା। ତାକୁ ସରକାରୀ ଓକିଲ କେମିତି ରଖିଛନ୍ତି, ପ୍ରତିପକ୍ଷ କ'ଣ ଯୁକ୍ତି ବାଢ଼ିଛନ୍ତି ଏବଂ ଏବେ ପସ୍ତେଇଲେ କିଛି ଆଉ ଫାଇଦା ନାହିଁ?
ସୁନନ୍ଦନ, ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ ପ୍ରଶ୍ନର ଟେକ୍ନିକାଲ ଉତ୍ତର ହିଁ ହେଇପାରିବ। କାରଣ ଦେଖନ୍ତୁ, ଏଥିରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ, କେବଳ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ପ୍ରମାଣ ଯୋଗାଡ଼ କରିଛି କ୍ରାଇମ୍ ବ୍ରାଞ୍ଚ। କାରଣ ପୁଞ୍ଜିଲାଲ ଏ ଯେଉଁ କ୍ରାଇମ୍ ଭିଆଇଥିବା କେହି ଦେଖି ନାହାନ୍ତି ଏବଂ ଡାଇରେକ୍ଟଲି କେହି ଏଭିଡେନ୍ସ ନାହାନ୍ତି, I witness ନାହାନ୍ତି। କିନ୍ତୁ I witness ନଥିଲେ ଯେ ଦୋଷୀ ଖସିଯିବ ଇଏ ବି ନାହିଁ। କାରଣ ପୁଞ୍ଜିଲାଲ ଯେତେବେଳେ କ୍ରାଇମ୍ କରିଛି, ତା ଭିତରେ ପୋଲିସ ଯେତେବେଳେ ତଦନ୍ତ କରେ ବା ତଦନ୍ତକାରୀ ସଂସ୍ଥା ବିଭିନ୍ନ ପ୍ରକାରର ପ୍ରମାଣ ଯୋଗାଡ଼ କରିଥାଏ। I witness ଗୋଟେ ପ୍ରମାଣ ହେଇଥାଏ, କିନ୍ତୁ scientific evidence, technical evidence, circumstantial evidence, ଏସବୁ ଏଭିଡେନ୍ସ ବି କଲେକ୍ଟ କରାଯାଇଥାଏ। ଏବଂ କୌଣସି ଏକ ହତ୍ୟା ମାମଲାର କଡ଼ିକୁ କଡ଼ି ଯୋଡ଼ିକି ପ୍ରସିକ୍ୟୁସନ୍ ତାର ଯୁକ୍ତି ଉପସ୍ଥାପନ କରିଥାଏ ଏବଂ ସେ ଯୁକ୍ତିକୁ ନିଶ୍ଚିତ ଭାବରେ କାଉଣ୍ଟର କରିଥାଏ ଡିଫେନ୍ସ ଲୟର। ଏଇଠି ବି ପୁଞ୍ଜିଲାଲ କେସ୍ରେ ଡିଫେନ୍ସ ଆଉ ପ୍ରସିକ୍ୟୁସନ୍ ଭିତରେ ମୁହାଁମୁହିଁ ହେଇଛି, ଉଭୟ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ଗତ 13 ତାରିଖରେ ଏ ଜିନିଷ ସରିଯାଇଛି। ରାୟକୁ ସଂରକ୍ଷିତ ରଖାଯାଇଛି, ଆସନ୍ତା 28 ତାରିଖ ରାୟ ପ୍ରକାଶ ପାଇବ। କିନ୍ତୁ ଏବେ ଆପଣ ମୋତେ ତାର ଫଲୋଅପ୍ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବେ, ତାହେଲେ ଭିଡ଼ିଓର ମୂଲ୍ୟ କ'ଣ? ହଁ, ଯେତେବେଳେ ଜଣେ ମୁଦାଲା କଷ୍ଟଡି ଭିତରେ ଥିବାବେଳେ ଯଦି ପୋଲିସ ଅଧିକାରୀ ଆଗରେ ଯାହା ବି କୁହେ, ତାହା କୋର୍ଟରେ ଆଡମିସିବୁଲ୍ ନୁହେଁ। ଏହା ପୁଞ୍ଜିଲାଲ ମଧ୍ୟ ଜାଣିଛି ଏବଂ ପୁଞ୍ଜିଲାଲ ମଧ୍ୟ ତଦନ୍ତ ଅଧିକାରୀକୁ କହୁଛି, ସାର୍, ଇଏ ମୁଁ ଯାହା କରୁଛି ଏ ତ ଆଡମିସିବୁଲ୍ ନୁହେଁ। କିନ୍ତୁ ତଥାପି ମଝିରେ ମଝିରେ ପୁଞ୍ଜିଲାଲ ଫାଶୀକୁ ନେଇ ଡରି ଯାଉଛି ଏବଂ ତାକୁ ପୁଣି ମାନସିକ ସ୍ତରରେ ପ୍ରସ୍ତୁତ କରିଥିଲେ ତତ୍କାଳୀନ ଏଡିଜି ଅରୁଣ ବୋଥ୍ରା ଏସବୁ ଜିନିଷ ଡେମୋ କରିବା ପାଇଁ। ବୋମାର ଯେଉଁ ଡେମୋ ଦେଖାଉଥିଲା, ଦିଲ୍ଲୀରୁ କିଛି ଏକ୍ସପର୍ଟ ଆସିଥିଲେ ତାକୁ ରେକଗ୍ନାଇଜ୍ କରିବା ପାଇଁ ଯେ ସତରେ ବୋମା ଏମିତି ତିଆରି ହୁଏ କି। ସେମାନଙ୍କର ମଧ୍ୟ ସେମାନେ ସ୍ୱାକ୍ଷର ନେଇକି ଯାହା ପ୍ରମାଣ ଯୋଗାଡ଼ କରିଛନ୍ତି। କିନ୍ତୁ ଦିଲ୍ଲୀରୁ ଆସିଥିବା ସେଇ ଏକ୍ସପର୍ଟଙ୍କ ଆଗରେ ଯେଉଁ କଥୋପକଥନ କରୁଛି ପୁଞ୍ଜିଲାଲ, ସେଇଥିରେ ଦେଖନ୍ତୁ, ଆଜିର ଭିଡ଼ିଓରେ କହୁଛି, ମୁଁ ଏଭଳିଆ କାମ କରିକି ପସ୍ତଉଛି, ବହୁତ ଖରାପ କାମ କରିଦେଇଛି। ଏ ଜିନିଷ ବି ପୁଞ୍ଜିଲାଲ କହୁଛି। ଯେତେବେଳେ ଅଧିକାରୀ ଜଣକ କହୁଛନ୍ତି ଯେ ନାଇଁ, ମୁଁ ପ୍ରଥମେ ବହୁତ ଦିନ ପରେ ଏମିତି ଲୋକ ଦେଖିଲି ଯେ ଜଣେ ଉଚ୍ଚଶିକ୍ଷିତ ଆଉ ଏଭଳି କ୍ରାଇମ୍ କରିଛି, ପୁଞ୍ଜିଲାଲର ଉତ୍ତର ଶୁଣିଲେ ସୁନନ୍ଦନ, ଆପଣଙ୍କୁ ବି ଛାତିରେ ଛନକା ପଶିଯିବ। ପୁଞ୍ଜିଲାଲ କହୁଛି, କ୍ରାଇମ୍ କେବଳ ଶିକ୍ଷିତ ଲୋକ କରିବା କଥା, ଅଶିକ୍ଷିତ ବା ଅନପଢ଼ ଲୋକ କ୍ରାଇମ୍ କରିବା କଥା ନୁହେଁ। ବହୁତ ନର୍ମାଲରେ, ବହୁତ ପୁରା ସାଧାରଣ ଭାବରେ ସେ ତଦନ୍ତକାରୀ ଅଧିକାରୀଙ୍କ ସହିତ କଥା ହେଉଛି, ବୋମା କରିବାର ଡେମୋ ଦେଖାଉଛି। ତାହେଲେ ଏସବୁ ଭିଡ଼ିଓ କେଉଁ କାମରେ ଆସିବ? ରିକଭରି ଅଫ୍ ଫ୍ୟାକ୍ଟ।
ମାନେ ସେବେ ବି ଜଷ୍ଟିଫାଏ କରିବା ପାଇଁ, କ୍ରାଇମ୍କୁ ଜଷ୍ଟିଫାଏ କରିବା ପାଇଁ ଚାହୁଁଛି ପୁଞ୍ଜିଲାଲ, ଯେତେବେଳେ ସେ କହୁଛି ଯେ କ୍ରାଇମ୍ କେବଳ ଶିକ୍ଷିତ ଲୋକ କରିବା କଥା, ଅଶିକ୍ଷିତ ନୁହେଁ।
ଦେଖନ୍ତୁ ସୁନନ୍ଦନ, though it is not admissible, ଅନେକ ଓକିଲ କହୁଛନ୍ତି, ଅନେକ ଓକିଲ ବି କହିବେ ଯେ ଇଏ କୋର୍ଟରେ ଆଡମିସିବୁଲ୍ ନୁହେଁ, କିନ୍ତୁ ରିକଭରି ଅଫ୍ ଫ୍ୟାକ୍ଟ ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଞ୍ଜିଲାଲ ନିଜେ ସ୍ୱୀକାର କରୁଛି, ଏ କାମ ମୁଁ କରିଛି, ଏ କାମ ମୋ ଦ୍ୱାରା କରାହେଇଛି, ଆଉ କେବଳ ଗୋଟେ ପ୍ରିନ୍ସିପାଲ ପଦବୀ ପାଇଁ, ଏଭେଞ୍ଜ ଆଉ ରିଭେଞ୍ଜ ପାଇଁ ମୁଁ ଏ କାମ କରିଛି। ଇଏ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ବିସ୍ତୃତ ଭାବରେ ପୁଞ୍ଜିଲାଲ କହୁଛି ଏବଂ ଆଜିର ଭିଡ଼ିଓରେ ତ ସେ ମାନି ଯାଉଛି।
ମୁଁ ପସ୍ତଉଛି, ଏତେ ବଡ଼ ଭୁଲ କାମ କରିକି ମୁଁ ପସ୍ତଉଛି। କିନ୍ତୁ ଯେତେବେଳେ ତଦନ୍ତକାରୀ ଅଧିକାରୀ କହୁଛନ୍ତି ଯେ ମୁଁ ପ୍ରଥମ ଜଣ ଲୋକ ଦେଖିଲି ଯେ ଉଚ୍ଚ ଶିକ୍ଷିତ ଏଭଳି କ୍ରାଇମ୍ କରିଛି, ପୁଞ୍ଜିଲାଲ କହୁଛି କ୍ରାଇମ୍ ତ କେବଳ ଶିକ୍ଷିତ ଲୋକ କରିବା କଥା, ଅନପଢ଼ ଲୋକ କରିବା କଥା ନୁହେଁ।
କିନ୍ତୁ ସେ ହିନ୍ଦୀରେ ଯେଉଁ ଗୋଟେ କଥା ନାହିଁ କି, "ଅପସ୍ତାଏ କ୍ୟା ଜବ ଚିଡ଼ିଆ ଚୁଗ୍ ଗଇ ଖେତ"?
This is nothing but a recovery of fact.
ଯେତେବେଳେ ଏ କାଣ୍ଡ ସେ ଭିଏଇ ହିଁ ସାରିଛନ୍ତି, ଏବେ ଆଉ ପସ୍ତେଇଲେ ବା କ'ଣ ହେବ?
ଯେ କ'ଣ ଘଟଣା ଘଟିଥିଲା ତା ଟିକେ।
କିନ୍ତୁ ଯେମିତି ଆପଣ କହିଲେ ଯେ ମନ ଭିତରେ ଅନୁଶୋଚନା ଅଛି, କିନ୍ତୁ ଜଷ୍ଟିଫିକେସନ୍ ବି ଅଛି ଏବଂ ଆଇନର ପ୍ରକ୍ରିୟା, ଆଇନର ଧାରା କେମିତି ଆଗକୁ ବଢ଼ିଛି, କାରଣ ଯେଉଁ ଏଭିଡେନ୍ସର କଥା ଆପଣ କହିଲେ କେହି ଦେଖିନାହାନ୍ତି, ଯାହା କିଛି ଏଭିଡେନ୍ସେସ୍ ଅଛି ସେ ହେଉଛି ଆମେ କହିପାରିବା ପାରିପାର୍ଶ୍ୱିକ ପ୍ରମାଣ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତାକୁ ନେଇ ସରକାରୀ ଓକିଲ କେମିତି ଏ କେସ୍କୁ ଲଢ଼ିଛନ୍ତି, ଆଗାମୀ ସମୟରେ ରାୟକୁ ସମସ୍ତଙ୍କର ଅପେକ୍ଷା। 28 ତାରିଖରେ ଯେଉଁ ରାୟ ସଂରକ୍ଷିତ ରହିଛି, ପ୍ରକାଶ ପାଇବା ପାଇଁ ଯାଉଛି। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ ମନୋରଞ୍ଜନ ଯୋଶୀ।